ପିଲାମାନେ ସବକୁ ଆମର କୋଶଲି ପାଠଶାଲା ଚ୍ୟାନେଲ୍କେ ଫେର୍ ଥରେ ସ୍ୱାଗତ। ଆମେ ତୁମର ଗଲା ଭିଡ଼ିଓରେ ନବମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଆଲୋଚନା କରିଥିଲା। ମୁଇଁ ତୁମକୁ କବି ପରିଚୟ ବାବଦରେ ବି କହିଦେଇଥିଲି। ଇ ଭିଡ଼ିଓରେ ଆମେ ତାର ତୃତୀୟ ପାଦରୁ ଅଷ୍ଟମ ପାଦ ପର୍ଯ୍ୟନ୍ତ ସବୁ ପଦକେ ଗୁଟ ଗୁଟ କରି ଆଲୋଚନା କର୍ମା। ଆମେ ଜାଣିଥିଲୁ ଯେ ମାତା ଯଶୋଦା ଯେତେବେଳେ କୃଷ୍ଣଙ୍କର ବାହୁଡ଼ିବା କଥା ବା କୃଷ୍ଣଙ୍କର ଚାଲିଯିବାର କଥା, ଗୋପପୁରକେ ଯିବାର କଥା ସେ ଜାନିଛନ୍, ଦୁଃଖିତ ମନରେ ତାଙ୍କର ଅଛନ୍ ଆଉ ପିଲାଲି ଆମକେ ଭାବୁଛନ୍, ଆର୍ ସେ ଏକାକୀ ହେଇଯିବେ ଯେତେବେଳେ ଶ୍ରୀକୃଷ୍ଣ ଚାଲିଯିବେ, ସେ ବହୁତ କଥାକେ ମନେ ପକାଉଛନ୍। ଆମେ ଅଲରେଡ଼ି ପଢ଼ିଛୁଁ। ତାର ଚତୁର୍ଥ ପାଦ, ସରି, ତୃତୀୟ ପାଦ ଆମେ ଆଲୋଚନା କର୍ମା। ତୃତୀୟ ପାଦରେ କହୁଛନ୍ କାଣା ଦେଖ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣକୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ କୁସୁମ କରି ସୁବେଶ, ବାନ୍ଧିବି କାହାର କେଶ, କେଶ ଅର୍ଥ ବାଳ, ଆମର ଶରୀରରେ ବାଳ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର କେଶକେ ବାଳକେ ସୁସଜ୍ଜିତ କରୁଥିଲେ, ବାନ୍ଧି ଦେଉଥିଲେ ତାଙ୍କର ମା। କେତେ ବାନ୍ଧି ଦେଉଥିଲେ? କୁସୁମେ କରି ସୁବେଶ, କୁସୁମେ ଫୁଲର ସହିତ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଫୁଲ ସରେ ଭଗବାନ କୃଷ୍ଣଙ୍କର ଚୁଟିକେ ସେ ସୁବେଶ, ସୁବେଶ ଅର୍ଥ ସୁନ୍ଦର ଭାବରେ ବେଶ କରିବାଟାକେ ସୁବେଶ ବୋଲି କୁହାଯାଉଛି। ସୁନ୍ଦର ଭାବରେ ବେଶ କରିକିରି ତାକେ ଗୁନ୍ଥି ଦେଉଥିଲେ। ତ ସେ ଯେନ୍ ଭଗବାନ ଶ୍ରୀକୃଷ୍ଣଙ୍କର କେଶକେ ବାନ୍ଧି ଦେଉଥିଲେ, ସେ କେଶ ଆର୍ ମୁଇଁ କାହାକେ ବାନ୍ଧମି? କାହା ଲଲାଟରେ ଦେବି ଚିତା। ଲଲାଟ ଅର୍ଥ କପାଳ, କପାଳରେ ଚିତା ଲଗାସୁଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର କପାଳରେ ଚିତା ଲଗାଉଥିଲେ। ତ ମୁଇଁ କାର୍ କପାଳରେ ଆଉ ଚିତା ଲଗେଇଦେମି, କାର୍ କେଶ ବାନ୍ଧିଦେମି, କେମିତି ବାନ୍ଧିଦେମି ନା କୁସୁମରେ ଫୁଲରେ ସୁସଜ୍ଜିତ କରିକିରି ମୁଇଁ ଆର୍ କାର୍ ବାଳ ବାନ୍ଧିଦେମି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ ଅର୍ଥ କାନରେ, କୁଣ୍ଡଳ ଅର୍ଥ କାନରେ ପିନ୍ଧୁଥିବାର ଗହଣାକେ କୁଣ୍ଡଳ ବୋଲି କୁହାଯାଏସି, ଯେନ୍ଟାକି ରାଜପୁତ୍ରମାନେ ପିନ୍ଧସନ୍। କାହାର କର୍ଣ୍ଣେ କୁଣ୍ଡଳ, କାହାର କର୍ଣ୍ଣରେ କାନରେ ଆଉ କୁଣ୍ଡଳ ମୁଇଁ ପିନ୍ଧେଇଦେମି। ଖଞ୍ଜିବିରେ ମୋର ବାଳ, ଖଞ୍ଜିବି ଲଗେଇଦେବାଟା, ମୁଇଁ କାହାର କାନରେ ଆର୍ କୁଣ୍ଡଳ ଲଗେଇକିରି ସଜ୍ଜିତ କରିଦେମି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନରେ, ଜୀବର ଧନ ମୁଇଁ ଆର୍ କାହାର କଥା ଚିନ୍ତା କରୁଥିମି। ଅର୍ଥାତ୍ ସେ କହୁଛନ୍ ଯେ ମୁଇଁ ତୁ ଯଦି ଚାଲିଯିବୁ, ମୋତେ ଏକଲା ଏକଲା କରିକି ତୁ ଯେତେବେଳେ ଛାଡ଼ିଯିବୁ, ତୁ ଯେତେବେଳେ ମଧୁପୁରୀକି ଚାଲିଯିବୁ, ମୁଇଁ ଆର୍ କାହାର ଚିନ୍ତା କରିବି? ମା ମାନେ ସବୁବେଳେ କେବଳ ନିଜର ପୁତ୍ର ସନ୍ତାନ, ପୁତ୍ର କିମ୍ବା ପୁତ୍ରୀ, ତାଙ୍କର ସନ୍ତାନ ସନ୍ତତିମାନଙ୍କର କଥା ହିଁ ଚିନ୍ତା କରସନ୍, ତାଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରସନ୍। ଯେତେବେଳେ ପୁଅ ଅସୁବିଧାରେ କୌଣସି ଅଛେ, ତ ସେ ମା କେମିତି ରହିପାରିବେ? ସେ କହୁଛନ୍ ତୁ ଯଦି ପଲେଇ ଯିବୁ, ମୁଇଁ ଆର୍ କାହାର କଥା ଚିନ୍ତା କରିମି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗୁ ଧୂଳି ଦେବି ପୋଛି। କୃଷ୍ଣ ଭଗବାନ ଯେତେବେଳେ ବଡ଼ ଦାଣ୍ଡରେ ଖେଲିକିରି ଆସୁଥିଲେ, ଧୋଲି ମୋଲି ହେଇଯାଉଥିଲେ, ତାଙ୍କର ମା ତାକୁ ଧୋଲି ମୋଲିକି ସବୁ ପୋଛି ଦେଉଥିଲେ, ତାକୁ ସଫା କରିଦେଉଥିଲେ। ସ୍ୱାଭାବିକ କଥା ଯେ ସବୁ ଛୁଆମାନେ ଯେତେବେଳେ ବାହାରୁ ଧୋଲି ବୋଲି ହେଇକିରି ଖେଲି ବୁଲିକିରି ଆସନ୍, ତାଙ୍କର ମା ମାନେ ତାକୁ ଧୋଇ ପୋଛିକିରି ସଫା କରିଦେସନ୍। ତ ଭଗବାନ କୃଷ୍ଣ ବି ଯେତେବେଳେ ଆସୁଥିଲେ, ତାଙ୍କର ମା ତାକୁ ଧୋଇ ପୋଛିକିରି ସଫା କରିଦେଉଥିଲେ। ତ ସେ ଧୂଳି ଆର୍ କାର୍ ଅଙ୍ଗରୁ ମୁଇଁ ପୋଛିଦେବି? ତୁ ଯେତେବେଳେ ଚାଲିଯିବୁ, ମୁଇଁ ତ ନିଃସହାୟ ହେଇଯିବି, ଏକଲା ହେଇଯିମି, ଆର୍ ମୁଇଁ କାର୍ ଅଙ୍ଗରୁ ଧୂଳି ପୋଛିଦେମି? କାହାକୁ ବା ପିନ୍ଧାଇବି କାଛି। କାଛି ଅର୍ଥ ଛୋଟ ଛୋଟ ଲୁଗା। ଭଗବାନ ଶ୍ରୀକୃଷ୍ଣ ଛୋଟ ଛୋଟ ଲୁଗା ପିନ୍ଧୁଥିଲେ, ଛୋଟ ଛୋଟ ଯେନ୍ କପଡ଼ା ପିନ୍ଧୁଥିଲେ, ଛୋଟ ଛୋଟ ଗାମୁଛା ପିନ୍ଧୁଥିଲେ, ସେଟା ହେଉଛି କାଛି ହେଲା। ତ ମୁଇଁ କାହାକେ କାଛି ପିନ୍ଧାମି, କାର୍ ଅଙ୍ଗରୁ ଧୂଳି ପୋଛିଦେମି, ମୁଇଁ କାର୍ କଥା ଚିନ୍ତା କରିମି, କାର୍ କାନରେ କଣ୍ଡଳ ଦେମି, ଆଉ କାର୍ ଲଲାଟରେ କପାଳରେ ମୁଇଁ ଚିତା ଲଗେଇଦେମି, କାହାର କେଶ ସଜ୍ଜିତ କରିଦେମି, ତୁ ଯେତେବେଳେ ଚାଲିଯିବୁ? ଏସବୁ କଥା ସେ କହୁଛନ୍ ହେଲା। ତାପରେ ଆମେ ପଢ଼ମା 4 ପଦ। 4 ନମ୍ବର ପଦରେ କହୁଛନ୍, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ ତୁ ମୋତେ ଅନ୍ତର ହେଲେ ତିଲେ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ, ଯେତେବେଳେ ବନେ ଯାଉ, ବନେ ଅର୍ଥ ଜଙ୍ଗଲରେ, ଯେତେବେଳେ ଜଙ୍ଗଲକେ ଯାଏସୁ, ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲରେ କାହିଁ ଯାଉଥିଲେ ନା ଗାଈ ଚରେଇ ଯାଉଥିଲେ। ତୁ ଯେତେବେଳେ ବନକେ ଯାଏସୁ, ମୋର ପ୍ରାଣଟା ସତ ଯେନ୍ତା ନେଇ ଯାଏସୁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରଟା ବନରେ ଥିସି, ସରି, ମାତା ଯଶୋଦାଙ୍କର ଶରୀରଟା ଘରେ ଥିସି, କିନ୍ତୁ ମନଟା ଭଗବାନଙ୍କର ପାଖରେ ଥିସି, କୃଷ୍ଣଙ୍କର ପାଖରେ ଥିସି, ତାଙ୍କର ପୁତ୍ର ପାଖରେ ଥିସି। ତ ତୁ ଯେତେବେଳେ ଯାଏସୁ, ମୋର ପ୍ରାଣକେ ନେଇ ଯାଏସୁ, ମୋର ପ୍ରାଣ ନେଇ ଯାଏସୁ। ନିମିଷେ ବିଚ୍ଛେଦ ନ ସହି, ଅର୍ଥାତ୍ ମୁଇଁ ତନୁ ନିମିଷେ ଗୋଟେ ମୁହୂର୍ତ୍ତର ବି ବିଚ୍ଛେଦ ସହି ନାଇପାରେ।
ତୋତେ ଅଲଗା ହେଇକିରି ମୁଇଁ ଗୋଟେ ନିମିଷ, ଗୋଟେ ମୁହୂର୍ତ୍ତ ମୁଇଁ ଅଲଗା ହେଇ ରହି ନାଇପାରେ। ମୋର ପ୍ରାଣଟା ଯେଉଁ ସବୁବେଲେ ତୋର ପାଖରେ ଥିସି। ଯଦିଓ ଶରୀର ମୋର ଘରେ ଥିସି, ମୋର ମନଟା ପ୍ରାଣଟା ତୋର ପାଖରେ ଥିସି। ତ ବିଚ୍ଛେଦ ମୁଇଁ ସହି ନାଇପାରେ। କିନ୍ତୁ ଏବେ ଯିବୁ ମଥୁରାକୁ, ଏବେ ମଥୁରାପୁରକେ ଚାଲିଯିବୁ। ମୋତେ ସମର୍ପି କାହାକୁ, ମୋତେ ସମର୍ପି କାହାକୁ ଅର୍ଥାତ୍ ମୋତେ ତୁଇ କାହାକେ ସମର୍ପଣ କରି ଯିବୁ, ମୋତେ ତୁଇ କାହାକେ ଦେଇକିରି ଯିବୁ? ମୋର ପ୍ରାଣ ସବୁବେଳେ ତୋର ପାଖରେ ଥିସି, ତ ତୁ ଯେତେବେଳେ ମଥୁରାକେ ଚାଲିଯିବୁ ମୋତେ ଆଉ ସମର୍ପଣ କାହାକେ କରିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିରେ ଜୀବଧନ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ଅର୍ଥାତ୍ ଭଗବାନଙ୍କର ମୁଖ ଚନ୍ଦ୍ର ଭଳିଆ ଥିଲା, ଚନ୍ଦ୍ର ଭଳିଆ ଗୋଲ ଥିଲା, ତାକୁ ଚନ୍ଦ୍ରମୁଖ ବୋଲି କୁହାଯାଏ। ସେ କହୁଛନ୍ ଚନ୍ଦ୍ରମୁଖ ନ ଦେଖିଲେ ମୁହିରେ ଜୀବଧନ, ତୋର ଚନ୍ଦ୍ରମୁଖକେ ମୁଁ ନାଇଁ ଦେଖିଲେ ମୁଇଁ ନିମିଷ ମଧ୍ୟ ରହି ନାଇପାରେ। ତ ଚନ୍ଦ୍ରମୁଖ ନ ଦେଖିଲେ ମୁହିରେ ଜୀବଧନ, ରେ ଜୀବଧନ ତୋର ମୁଖ ଯଦି ମୁଇଁ ଦେଖି ନାଇପାରେ, ନାଇଁ ଦେଖିମି, ମୁଇଁ ନିମିଷ ମଧ୍ୟ ରହି ନାଇପାରେ। ଜୀବନ ହାରିବି ଗଣ୍ଡ ଜଳେ, ମୋର ଜୀବନ ମୁଇଁ ଗଣ୍ଡ ଜଳରେ, ଗଣ୍ଡ ଅର୍ଥ ଗଭୀର, ଗଭୀର ଜଳରେ ମୁଇଁ ହାରିଦେମି, ଅର୍ଥାତ୍ ମୋର ଜୀବନକେ ମୁଇଁ ଗଭୀର ଜଳରେ ବୁଡ଼େଇକି ପ୍ରାଣ ବିସର୍ଜନ କରିଦେମି। ତୁ ଯଦି ମନୁ ଅନ୍ତର ହେଇଗଲୁ, ତୁ ମୋତେ ଅନ୍ତର ହେଲେ ତିଲେ ତିଲେ, ଅତି କମ୍ ମାତ୍ର ହୋଇ ତିଲେ, ସାମାନ୍ୟ ମାତ୍ର, ସାମାନ୍ୟ ମାତ୍ର ତୁଇ ମନୁ ଅନ୍ତର ହେଇଗଲେ ମୁଇଁ ମୋର ଜୀବନକେ ଗଭୀର ଜଳରେ ବିସର୍ଜନ କରିଦେମି, ଗଭୀର ଜଳରେ ବୁଡ଼େଇ ଦେମି, ତ ତୁଇ ମୋତେ ଏକା ଛାଡ଼ିକିରି ନାଇଁ ଯା। ଏଇଟା ଥିଲା ତୁମର ଚତୁର୍ଥ ପଦ। ପଞ୍ଚମ ପଦରେ ସେ କହୁଛନ୍, ସର ଲବଣୀ ଅଧାମ ପକ୍ୱା ରମ୍ଭା ସୁଧାସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ପରସଇ ବଲିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ। ସର ଲବଣୀ ଅଧାମ, ଅଧାମ ଅର୍ଥ ରାବିଡ଼ି ଛେନା। ଆମେ ଯେ ରାବିଡ଼ି ଖାଇସୁଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମାତା ରାବିଡ଼ି ଛେନା ଖାଇବାର୍କେ ଦେଉଥିଲେ, ସର ଲବଣୀର ଛେନା। ପକ୍ୱା ରମ୍ଭା ସୁଧା ସମ, ପକ୍ୱା ରମ୍ଭା ପାଚିଲା କଦଳୀ, ରମ୍ଭା ଅର୍ଥ କଦଳୀ, ପକ୍ୱା ଅର୍ଥ ପାଚିଲା, ପକ୍ୱ ରମ୍ଭା ପାଚିଲା କଦଳୀ, ସୁଧା ସମ, ସୁଧା ଅର୍ଥ ଅମୃତ, ସୁଧା ସମ ଅମୃତର ସମାନ, ଅମୃତ ସହିତ ସମାନ କଦଳୀ, ପାଚିଲା କଦଳୀ ସର ଲବଣୀ ଅଧାମ ଦେଉଥିଲେ। ତଥାପି ଭଗବାନ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଆମେ ଚଗଲାମି ସମୟରେ, ପିଲାଲିଆମି ସମୟରେ ଯେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଦେଲେ ମଧ୍ୟ ଆମେ ତାହାକେ ବଉନା ବିଛଣା କରସୁଁ, ତାକେ ମୁହେଁ ଦେଲେ ଥୁତୁ କରିକି ଫିଙ୍ଗି ଦେସୁଁ, ନାଇଁ ଖାଇ ବୋଲସୁଁ। ତ ସେ ପିଲାଲିଆମିକେ ତାଙ୍କର ମା ଏବେ ମନେ ପକଉଛନ୍ ଆର୍ ଝୁରି ହେଉଛନ୍। ଆଉ କାଣା କହୁଛନ୍? ଯେତେ ରୂପେ ନାଲିଆଇ, ନାଲିଆଇ ଅର୍ଥ ବୁଝେଇ ସୁଝେଇକିରି କହିବାଟାକି ନାଲିଆଇ, ଖୋସାମତ କରିକିରି। ପରସଇ ବଲିଆଇ, ବଲିଆଇ ଅର୍ଥ ବଢ଼େଇକିରି ଦେବାଟା, ଅଧିକା ଅଧିକା ଖାଇବାର ଦେସନ୍। ମା ମାଙ୍କର ଗୋଟେ ବିଶେଷ ଲକ୍ଷଣ ସେଟା, ଆମେ ଯେତେ ଖାଇବାର ମାଗମା ତାର ଡବଲ ଖାଇବାର୍କେ ଦେବେ, ଖାଇଲା ବେଳକେ ଅଧିକା ଦେବେ। ଆମେ ପଟେ ରୁଟି ମାଗିଲେ 2 ପଟ ରସନ୍, ହଁ କି ନାଇଁ? ତ ସେ କହୁଛନ୍ ଯେତେ ରୂପେ ନାଲିଆଇ, ଯେତେ ବୁଝେଇ ସୁଝେଇକିରି ତୋତେ ମୁଇଁ ଖାଇବାର୍କେ ଦେଲେ ବି, ଯେ ପରସଇ ବଲିଆଇ, ବଲିଆଇ କରିତେ ବଢ଼େଇକିରି ଖାଇବାର୍କେ ଦେଲେ ମଧ୍ୟ, କୋପେ ଉଠି ପାକ ଭାଣ୍ଡ, କୋପରେ ରାଗି ଯାଇକିରି ପାକ ଭାଣ୍ଡ ରାନ୍ଧିବା, ଭାଣ୍ଡ ବୋଲେ ହାଣ୍ଡି, ରାନ୍ଧବାର ହାଣ୍ଡିକି ତୁଇ ଭାଙ୍ଗି ଦେସୁ। ଆମେ ରାଗିଗଲେ ଘରେ ଜାଣା ବି ଥିସି ପାଖେ ଭାଙ୍ଗି ଦେସୁଁ, ଲାତ ମାରି ଦେସୁଁ। ତ ଭଗବାନ ମଧ୍ୟ ତାଙ୍କର ପିଲାଲିମି ସମୟରେ, ଆରେ ଆମେ ସାଧାରଣ ମଣିଷ ଯଦି ସେତିକି କରୁଛୁଁ, ସେ ତ ଭଗବାନ ହନ୍, ସେ କେତେ ପ୍ରକାର ଚଗଲାମି ନାଇଁ କରୁଥିବେ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ, ତୁଇ ରାଗରେ ତୋତେ ଯେତେ ମୁଇଁ ବୁଝେଇ ସୁଝେଇକିରି ଅଧିକା ଖାଇବାର୍କେ ଦେଲେ ବି ତୁଇ ଉଠି ଯାଏସୁ ଆର୍ କୋପେ ଉଠିକିରି ପାକ ଭାଣ୍ଡ ଭାଙ୍ଗି ଦେସୁ। ରେ ଜୀବଧନ, ଏବେ ଦୂର ହୋଇ ବସେ କଥା, କିନ୍ତୁ ଏବେ ସେ କଥା ଆଉ ନାଇଁ ରହେ। ସେ ଆଉ ତୋର ପିଲାଲିଆମି, ତୋର ଚଗୁଲିଆମି ଆଉ ନାଇଁ ରହେ, ତୁଇ ମୋତେ ଛାଡ଼ିକିରି ଚାଲିଯିବୁ। ତ ସେ ପ୍ରକାର ଚଗୁଲିଆମି ଆଉ କିଏ କରବା? କି ନ କରେ ଦାରୁଣ ବିଧାତାରେ, ଦାରୁଣ ଅର୍ଥ ନିଷ୍ଠୁର ବିଧାତା ଭଗବାନ। ସେ ଭଗବାନଙ୍କୁ ନିଷ୍ଠୁର ବୋଲି କହୁଛନ୍ କିଏ? ମାତା ଯଶୋଦା। ଯେ ଭଗବାନ କେତେ ନିଷ୍ଠୁର ହେଇପାରେ ଯେ ତାର ମାନୁ ଗୋଟେ ପୁଅକେ ଅଲଗା କରିଦେଉଛେ। ବାସ୍ତବରେ ପିଲାମାନେ ଚଗଲାମି କରସନ୍, ଦୁଷ୍ଟାମି ହେସନ୍, କିନ୍ତୁ ଯେତେ ଦୁଷ୍ଟାମି ହେଲେ ମଧ୍ୟ ସବୁବେଳେ ମା ମାଙ୍କର ଆମେ ସ୍ନେହର ପାତ୍ର ହେଇଥିସୁଁ। ଆମେ ସ୍ନେହର ପାତ୍ର ହେଇଥିସୁଁ। ଆମର ଚଗୁଲାମି, ଆମର ପିଲାଲାମି ମା ମାଙ୍କୁ ଭଲ ଲାଗ୍ସି। ତ ସେ କହୁଛନ୍ ଏବେ ଦୂର ହେଇବ ସେ କଥା, ସେ ସବୁ କଥା ବର୍ତ୍ତମାନ ଦୂର ହେଇଯିବା। ଇ ନିଷ୍ଠୁର ବିଧାତା କେତେ କାଣା ନାଇଁ କରିପାରେ, ଅର୍ଥାତ୍ ନିଷ୍ଠୁର ବିଧାତା, ବିଧାତା କେତେ ନିଷ୍ଠୁର ଯେ ଗୋଟେ ମାଆର ପୁଅକେ ଅଲଗା କରିଦେଉଛେ। ହେଲା, ଏଇଟା ଥିଲା ତୁମର 5 ନମ୍ବର ପଦ। ହେଲା ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ସପ୍ତମ, ଅଷ୍ଟମ ଆଉ ନବମ ପଦକେ ପଢ଼ମା। ତମେ ଯେନ୍ ପିଲାମାନେ ପଢ଼ୁଛ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଆଉ ତୁମର ସାଙ୍ଗମାନଙ୍କୁ ବି ସେୟାର କର। ଭିଡ଼ିଓ ତକ ଲାଷ୍ଟ ତକ ଦେଖ। ଯଦି ଆଉ ମୋତେ କୌଣସି ସୁବିଧା ଭଲ ଲାଗିଲେ ଭିଡ଼ିଓ କମେଣ୍ଟ କର, ଆଉ ଯଦି ଭଲ ନାଇଁ ଲାଗିଲେ ବି ମୋତେ ଜଣାଅ।